ହ୍ୟାଲୋ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ ତରଫରୁ। ମୁଁ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମାମା ପିହୁ ସ୍ମାଇଲ୍। ଆଶା କରେ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଗବାନଙ୍କ ଦୟାରୁ ଭଲରେ ଅଛି। ତ ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ଚାଲି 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 ବନ୍ଧ ପାଖକୁ ଆସୁଛୁ, ମାନେ ପୋଖରୀକୁ। ତ ଏବେ ବି ଆମେ ଚାଲୁଛୁ, ଚାଲୁଛୁ, ଚାଲୁଛୁ ଆଉ ଆଜି ଆସିକି ପହଞ୍ଚିଲୁ। ଦେଖନ୍ତୁ, ମାତ୍ର ଆମ ଘରଠାରୁ ମାନେ ପୋଖରୀଟା ହେଉଛି 200 ମିଟର ହେବ। ତ ଆମେ ଚାଲି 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 ଆମକୁ 3 ଦିନ ହିଁ ଲାଗିଲା। ଦେଖନ୍ତୁ, ଏବେ ଆସିକି ପହଞ୍ଚିଗଲୁ ଫାଇନାଲି ପୋଖରୀରେ। ତ ଏବେ ଆମେ ମାନେ ଲାଲିର ଗୋଡ଼ ଧୋଇଦେବୁ। ତ ଗାଧୁଆ ପାଧୁଆ ତ ଘରେ କରିଦେଇଛି, ମୁଁ ଆପଣମାନଙ୍କୁ କହିଥିଲି। ତ ଆସିକି ଏବେ ଫାଇନାଲି ପହଞ୍ଚିଲୁ। ମୁଁ ଆକ୍ଚୁଆଲି ସତ କଥା କହିଦେଉଛି, ମୁଁ ଭିଡ଼ିଓ ବନେଇ ପାରୁନଥିଲି, ତ ଡ୍ୟୁଟିରେ ବ୍ୟସ୍ତ ରହିଯାଇଥିଲି। ତ ଆଜି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲୁ। ତ ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେବ।
ସୁନାଟା ଲୋ ଗଙ୍ଗା ମାତା, ମୋ ଧନକୁ ଆୟୁଷ ଦିଅ, ବୁଦ୍ଧି ଦିଅ। ମୋ ଧନକୁ ଆୟୁଷ ଦିଅ, ବୁଦ୍ଧି ଦିଅ। ଧନକୁ ଆୟୁଷ ଦିଅ, ବୁଦ୍ଧି ଦିଅ। ମୋ ସୁନାକୁ ବଡ଼ ମଣିଷ କର, ବଡ଼ ମଣିଷ କର।
କେତେ ପାଣି, କେତେ ପାଣି, ଗାଧି ଗାଧି। ଫଟୋ ଏଇ ଦେଖ, ଦେଖ। ହଁ, ନମ କର, ନମ କର, ନମ କର, ନମ। ଦେଖିଲେ, ଦେଖିଲେ।
ପଛରୁ ଟିକେ ଉଠ ସବୁ ପଛରୁ। ଏପଟେ, ଏପଟେ।
ଧଲିବା, ଧଲିବା।
ଇଆଡ଼େ ନାଇଁ, ଇଆଡ଼େ ମାଉସୀ ଇଆଡ଼େ ଏଇଠି ଲାଲି।
ଗଣେଶ, ଗଣେଶ ବାବା, ତ ବୁଦ୍ଧି ଦିଅ ତ, ମତେ ବୁଦ୍ଧି ଦିଅ ତ, ମତେ ବୁଦ୍ଧି ଦିଅ।
ଲଗେଇ ଦଉନ ଦୀପ, ଦୀପ ଗୋଟେ ଲଗାଉନ।
ହଁ, ଏଇଠି ଲଗା ନା।
ହଁ, ଲଗେଇ ଗଣେଶ ଗୋଟେ।
ଆଗେ ଗଣେଶ ଲଗା।
ହଁ।
ଆପଣମାନେ ଦେଖନ୍ତୁ ଟିକେ ଲାଲି କେମିତି ଅଛି। ସେ ମନେ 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 ତାର ସେ ଚଲେଇଛି।
ଚାଲ ଚାଲ ଚାଲ।
ହଁ, ଘଣ୍ଟି ବଜେଇବୁ, ଘଣ୍ଟି ବଜେଇବୁ, ଘଣ୍ଟି ବଜେଇବୁ।
ମୁଁ ଦେଇଛି, ଭାଉଜ ଦେଇଛି।
ସିନ୍ଦୁର ଲଗେଇବ।
ସେ ଯୋଉ ଭୋଗ ନେଇକି ଆସିବ, ଭୋଗ ବସା ହେଇଛି, ଆସିକି ନବ। ସେ ଯୋଉ ଦେଇଥିଲୁ ପଇସା ମାଛ ମାଛ ହେଲା 200।
ନା ନା, କିଛି ନାହିଁ, ସେ ବସେଇ ଦେଇଛନ୍ତି ସେ କରିଥିଲେ। ମୋତେ ଦାଦା ଯେତିକି କହିଲେ ମୁଁ ସେତିକି ଦେଇଦେଲି।
ବସା ହେଇଥିବ।
ଝିଅ, ଦକ୍ଷିଣା ଦେଲୁ।
ଦାଦା କାଇଁ?
ନାଇଁ, ଏମିତି ଗଲା।
ଲାଲି।
ଲାଲି, ଲାଲି, ଲାଲି। ଆଚ୍ଛା ଆଚ୍ଛା, ହେଲା ହେଲା, ସେତିକି ଲୋ। ହଁ, ଡାଇ। ଏବେ ଆପଣମାନେ ଦେଖୁଛନ୍ତି ତ, ମନ୍ଦିରରୁ ପୂଜା ସାରି ଆମେ ପୁଣି ମାନେ ବାହାରି ଯାଉଛୁ, ମା ସନ୍ତୋଷୀ ମା ମନ୍ଦିର ଯିବୁ।
ତାପରେ ପୁଣି ଜଗନ୍ନାଥ ମନ୍ଦିର ଯିବୁ, ସେଠି ପ୍ରଭୁଙ୍କୁ ଦର୍ଶନ କରିବୁ, ତାପରେ ସେଠି ଭୋଗ ଲଗେଇବୁ ଆଉ ଲାଲିକୁ ନେଇକି ଘରକୁ ଯିବୁ। ତ ଚାଲନ୍ତୁ ଯିବା ଏବେ ସନ୍ତୋଷୀ ମାଙ୍କ ମନ୍ଦିର।
ଏପଟେ ଏପଟେ, ଆଉ ଟିକେ ଛତାଟା ପଛକୁ କରି।
ଦେଖନ୍ତୁ ଲାଲିର କେତେ ବୁଦ୍ଧି। ଆଚ୍ଛା ଆଚ୍ଛା ଆଚ୍ଛା, ଲାଲି ଆଚ୍ଛା, ଲାଲି ଆଚ୍ଛା, ଲାଲି ଆଚ୍ଛା। ଦେଖନ୍ତୁ ସେ ଲାଲି କେମିତି ନଖରାମି କରୁଛି। ପୁଣି ପଳେଇଲାଣି ମନ୍ଦିରକୁ।
ଆସ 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 ଗେଲିଆ।
ମା ସନ୍ତୋଷ ନମ କର, ନମ କର, ନମ କର ଧନ।
ମୁଣ୍ଡିଆ ମାରେ, ହଁ।
ନମ କର, ନମ କର।
ମୁଣ୍ଡିଆ ମାରେ। ମୁଣ୍ଡିଆ ମାରେ।
ମୁଣ୍ଡିଆ ମାର, ନମ କର ନା, ତାଙ୍କୁ ନମ କର। ହଁ, ବାବାକୁ ନମ କର, ନମ କର, ନମ କର, ନମ କର। ବାବାକୁ ଏପର୍ଯ୍ୟନ୍ତ ଦେଖିନି। ମୋ ମାମୁଁ ଆସିଗଲେଣି। ଚାଲ ଏ ଅଜା, ଅଜା, ଅଜା।
ଆମ ଘରକୁ ଆ, ବୁଲିକି ଆସିବା।
ଏ ପୋତା।
ଏ ତାର କଣ ଗଳି ପଇଲା? ରଖିଥା।
ତା କ୍ଲିପ୍, ତା କ୍ଲିପ୍।
ରଖିଥା ମା, ଆମ ଘରୁ ଆସିବା।
ନାଇଁ, ଏବେ ନାଇଁ।
ଏଇଠି ବା ଘରଟା, କେହି ନାହାନ୍ତି। ଆରେ କେହି ନାହାନ୍ତି, ଆମ ତୋଳିକି ଆଣିବୁ ଆମେ।
ଆଲୋ ଲୋ, ମାଉସୀ କଣ ଆସିଲା ବେଳକୁ କାମରେ ଲାଗିଗଲା? ଏଇଟା କଣ ମାଉସୀ ରୋଷେଇ କରୁଛି? ଆମ ମାଉସୀ କାମ ଲଗେଇ ଦେଇଛ ନା କଣ? ହଁ, କର କର କର। ହଁ ହଁ, ନାତୁଣୀର ବାହାଘର ଆଉ କରିବନି କେମିତି? ଏବେ ଆସିକି ମନ୍ଦିରରେ ପହଞ୍ଚିଗଲିଣି। ନାନାକୁ ଦେଖନ୍ତୁ, ତାର ଗେଟଅପ୍ ଚେଞ୍ଜ କରିସାରିଲାଣି। ସିଏ କାମରେ ପୁରା ବ୍ୟସ୍ତ ନା। ଏ ଆମ ଗେଲିକି ଦେଖନ୍ତୁ। ତ ଏବେ ଚାଲନ୍ତୁ, ଭୋକ ଲାଗିଲାଣି ଜୋରେ। ଆଗ ଟିକେ କ'ଣ ଖାନା ପିନା ଟିକେ କରିଦେବା, ଟିକେ ଜଳଖିଆ ଖାଇଦେବା। ତାପରେ ପୁଣି ଆହୁରି ବହୁତ କାମ ଅଛି, ବନ୍ଦାପନା ପୁଣି ଘରେ ଅଛି। ତ ଚାଲନ୍ତୁ, ଏଇଠି ବା ଘରେ ଅଛି, ତା ଜେଜେ ଆସିଛନ୍ତି ତ ବୁଲୁଛି। ପଡ଼ିଯିବୁ, ଦେଖିକା ଦେଖିକା ଦେଖିକା। ସମସ୍ତେ ଚାଲନ୍ତୁ, ଟିକେ ଆଗ ଜଳଖିଆ ଖାଇଦେବା। ଏବେ ତ ମାନେ ବଢ଼ାବଢ଼ି କଲେଣି, ମା ଆମର ବଢ଼ାବଢ଼ି କଲେଣି। ତ ମୁଁ ବସି ପଡ଼ିବି ଯାଉଛି, ମୁଁ ବଢ଼ାବଢ଼ି ଆଉ କରିପାରିବିନି, କାରଣ ମୋତେ ବହୁତ ଜୋରେ ପୁରା ଭୋକ। ଆଉ ଦିଦି ବି ଆସିକି ବସି ପଡ଼ିଲେଣି। ଦିଦି, ଖାଇବ ନା ଖାଇବନି? ଖାଇବନି?
ଭୋଜି ଖାଇବୁ ଆମେ।
ଭୋଜି ଖାଇବ ଏଟା ରାତିରେ। ଟିକେ ଜଳଖିଆ ଟିକେ ଖାଇଦେବା।
ବସ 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 ବସ। ପକାନା ଝିଅ, ପକାନା ଝିଅ, ପକାନା। ଆଉ ଶୁଭ, ପକାନା ମା।
ଟିକେ ବାଢ଼ି ଦିଏ, ମୁଁ ସେମିତି କହିଲି ବୋଲି ସିନା ବାଢ଼ି ଦିଏ ମୁଁ ଟିକେ। ନା ନା, ମୁଁ ବାଢ଼ି ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଲାଲିର କେମିତି ସବୁ ମନ୍ଦିରରେ ପୂଜା ହେଲା। ତ ବହୁତ ମାନେ ଭଲ ଢାଞ୍ଚାରେ, ଗୋଟେ ଅଲଗା ଢାଞ୍ଚାରେ ଆମର ପୂଜା ଅର୍ଚ୍ଚନା ହେଲା। ତ ପୁଣି ତାପରେ ବି ଆମର ଏଠି ଆସିକି ବନ୍ଦାପନା ଘରେ ହେବ। ତ ତା ଆଗରୁ ଆମେ ଚାଲନ୍ତୁ ଟିକେ ଆଗ ଜଳଖିଆ ଖାଇଦେବା। ତ ବହୁତ ଜୋର ଭୋକ ଲାଗିଲାଣି ଆଉ ପେଟରେ ପୁରା ଚୁଆ ଦୌଡ଼ିଲାଣି। ଚାଲନ୍ତୁ ଆଗ ଟିକେ କ'ଣ ଖାଇଦେବା। ସମସ୍ତେ ମା ଆଉ ଦିଦି ହେରିକା ଆଉ ସମସ୍ତେ ବସିଲେଣି, ମାଇଁ ହେରିକା ସମସ୍ତେ ବସିଲେଣି। ତ ଆମେ ଖାଇବୁ, କିନ୍ତୁ ମୁଁ ଖାଇପାରିଲିନି, କାହିଁକିନା ଟାଇମ୍ ହେଲାନି। ନାନାକୁ ତ ଟାଇମ୍ ହେଇନି, ସିଏ ବି ଖାଇନି, ଭାଉଜ ବି ଖାଇନାହାନ୍ତି। ତ ସେମାନେ ଆଉ ଖାଇପାରିଲେନି କି ମୁଁ ବି ଖାଇପାରିଲିନି, ମୁଁ ପଛରେ ଖାଇଲି। ତ ଏବେ ଚାଲନ୍ତୁ ଦେଖନ୍ତୁ, ଏବେ ପରିବା ଫରିବା କଟାକଟି ଚାଲିଲାଣି, କାହିଁକିନା ପୁଣି ଭାତ ଡାଲମା ହେଇକି ରୋଷେଇ ହେବ, ଦ୍ୱିପହରେ ସମସ୍ତେ ଖାଇବେ। ତାପରେ ପୁଣି କାମ ସାରିଲା ପରେ ପୁଣି ରାତିରେ ପୁଣି ପ୍ରୋଗ୍ରାମ୍ ଅଛି। ତ ଆପଣମାନେ ବି ସେସବୁ ଦେଖିବେ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେ ଭିଡ଼ିଓ ସେୟାର କରିବି। ତ ଏବେ ଚାଲନ୍ତୁ, ଖାଇସାରିବା ପରେ ପୁଣି ଲାଲିର ଗୋଟେ ପୂଜା ହେବ ଘରେ, ବନ୍ଦାପନା ହେବ। ତ ସେଇଠି ମମି ଧରିକି ପୁରା ଥାଳି ଫାଳି ସବୁ ଧରିକି ପଳେଇ ଆସିଲାଣି। ଆଉ ଏଠି ଦେଖନ୍ତୁ, ଲାଲି ପୁରା ମଜା ନେଉଛି, ପୁରା ତା ଜନ୍ମଦିନର ବହୁତ ଉପଭୋଗ କରୁଛି ପୁରା। ସେ କ'ଣ ଜାଣୁଛି କ'ଣ ହେଉଛି, କିନ୍ତୁ ବହୁତ ଖୁସି ଅଛି। ଦେଖନ୍ତୁ, ସେ ଖେଳି ଚାଲିଛି, ତାର କ'ଣ ଅଛି। ତ ଏଠି ଦେଖନ୍ତୁ, ରୂପା କେମିତି ମୁରୁଜ ପକାଉଛି। ତାମାନେ ଏଇଠି ଆମର ବନ୍ଦାପନା ହେବ ଆଉ ଝିଅକୁ ସମସ୍ତେ ଗିଫ୍ଟ ଦେବେ ଏଇଠି। ଦେଖନ୍ତୁ, ମୁରୁଜ ପକା ହେଲାଣି। ରୂପା ପୁରା ସୁନ୍ଦର ଭାବରେ ମୁରୁଜ ପକାଇ ଦେଇଛି। ଏଠି ଆମର ସବୁ ପରିବା ଫରିବା କଟାସଟି ସରିଲାଣି। ତ ଏବେ ଆରମ୍ଭ ହେଇଯିବ ତାର ପୂଜା, ମାନେ ଲାଲିକି ବନ୍ଦା ହେବ। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ନେକ୍ସଟ ଭିଡ଼ିଓକୁ ଆପଣମାନେ ୱେଟ୍ କରିଥାନ୍ତୁ। ମୁଁ ସମ୍ପୂର୍ଣ୍ଣ ଦେଖେଇବି ଭିଡ଼ିଓରେ। ତ ଆପଣମାନେ ଖୁସି ନେବେ ଆଉ ମାନେ ଏନ୍ଜୟ କରିବେ ସେ ଭିଡ଼ିଓ ଦେଖିକି ଆଉ ଜାଣିପାରିବେ କ'ଣ କ'ଣ ଜିନିଷ ସବୁ ହେଉଛି। ତ ମୁଁ ଭାବୁଛି ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, କମେଣ୍ଟ କରିବେ ଆଉ କମେଣ୍ଟରେ କହିବେ ତ କେମିତି ଲାଗିଲା ଭିଡ଼ିଓ। ତ ଏଇଠି ରହିଯାଉଛି। Bye friends, keep smile.
କୋବି କୋବି।
ଆରେ କୋବି ତ କୋବି ସ୍ପେଶାଲ ମଗେଇଥିଲି।
ବାଇଗଣ। ବାଇଗଣ।
ରାଗରେ ଖାଇଦଉନୁ କଣ ତୁ ନ
ଖା, ଆମର ବଢୁଛି, ଆମର ଘରେ ଆଉଛନ୍ତି।
ପିଇପାରିବ।